ସିଙ୍ଗଡ଼ା କେମିତି ଲାଗେ? ଦହିବରା କେମିତି ଲାଗେ? ମୋମୋ କେମିତି ଲାଗେ? ଚାଟ୍, ଗୁପଚୁପ୍, ଷ୍ଟ୍ରିଟ୍ ଫୁଡ଼୍ କେମିତି ଲାଗେ? ମୋତେ ବି ବଢ଼ିଆ ଲାଗେ। ଯଦି ବହୁତ ବିଜି ଅଛନ୍ତି, ଅନଲାଇନ୍ରେ ଖାଇବା ମଗାଇ ଦେଉଛନ୍ତି ନା, ବହୁତ ସୁବିଧା ହେଇଯାଇଛି। ଜମାଟୋ ଆଜି ବହୁତ ଭାବରେ ଆମର ଟାଉନକୁ ପୁରା ଟାଉନ୍ ସାରା ମାଡ଼ି ବସିଛି। ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଅନଲାଇନ୍ରେ ଆମେ ହୋଟେଲମାନଙ୍କରୁ ମଗାଇ ଦେଉଛୁ। କିନ୍ତୁ ତା ଦ୍ୱାରା କ'ଣ ହେଲା ଜାଣିଛନ୍ତି? ବାରମ୍ବାର ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି। ମୋର ଗ୍ୟାଷ୍ଟ୍ରିକ୍ଠୁ ଆରମ୍ଭ କରି ବହୁତ ପ୍ରକାର ରୋଗ, ଓବେସିଟି, ମୋଟାପା ହେଇଗଲା। ଯଦି ଆପଣ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଖାଇବାରେ ଫ୍ରୁଟ୍ସ ଆଡ଼୍ କରନ୍ତୁ, ସାଲାଡ଼୍ସ ଆଡ଼୍ କରନ୍ତୁ। ନା ବାବା ନା, ଜଙ୍କ ଫୁଡ଼କୁ ନା କୁହନ୍ତୁ। ଆଉ ସବୁଠୁ ମଜାଦାର କଥା ହେଉଛି, ଆପଣଙ୍କର ଖାଇବାରେ ଆପଣ ଯଦି ମାଣ୍ଡିଆ ଆଡ଼୍ କରିପାରୁଛନ୍ତି, ଟିକେ ଉଷୁମ ପାଣିରେ କ୍ଷୀର ଟିକେ ଦେଇଦେବେ, ମାଣ୍ଡିଆ 2 ଚାମଚ ଗୋଳେଇ ଦେବେ, ଥଲଥଲ ହେଇକି ବସିଯିବ। Just 5 minutes to 10 minutes. ସେଥିରେ ସବୁ ଫଳ ମିଶାଇ ଦେଇକରି ଖାଇବେ, ଦେଖିବେ କେମିତି ମାର୍ବଲସ୍ ମ୍ୟାଜିକ୍ ହେଉଛି। ହୋଟେଲରୁ ଖାଇବା ମଗାଇଲେ 10 ମିନିଟ୍, ଘରେ ବି ଖାଇବା ବନାଇଲେ।